ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଖେଚେଡ଼ି ଛୋଟ ପିଲାଙ୍କ ପାଇଁ। ଚାଲନ୍ତୁ, ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ମୁଁ ଏଠି ଚାଉଳ ଓ ଡାଲିକୁ ଭିଜାଇ ନେଇଛି। ମୁଁ ଏଠି 3 ଚାମଚ ଷ୍ଟିମ୍ ରାଇସ୍ ନେଇଛି ଓ 3 ବଡ଼ ଚାମଚ ହରଡ଼ ଡାଲି ନେଇଛି। ମୁଁ ଏଇ ଗିନାରେ ତାକୁ ମେଜର୍ କରିଛି। ଏହାକୁ ଭଲ ଭାବରେ ଧୋଇକି ରଖିଛି। ପରିବାରେ ମୁଁ ନେଇଛି ଛୋଟ ଖଣ୍ଡ କଖାରୁ, ଛୋଟ ଅମୃତଭଣ୍ଡା ଖଣ୍ଡେ, ଆଳୁ ଛୋଟ ଖଣ୍ଡେ, କଦଳୀ ଛୋଟ ଖଣ୍ଡ ଓ ଗାଜର ଛୋଟ ଖଣ୍ଡ। ଏହିସବୁ ପରିବାକୁ ମୁଁ ଭଲ ଭାବରେ ଧୋଇକି କାଟିକି ନେଇଛି। ହଳଦୀ ଗୁଣ୍ଡ ଅଧ ଚାମଚ ଓ ଲୁଣ ସ୍ୱାଦ ଅନୁସାରେ। ସବୁ ସାମଗ୍ରୀକୁ ମୁଁ ଗୋଟେ ପ୍ରେସର କୁକରରେ ଅଜାଡ଼ି ନେଇଛି ଓ ଏଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଛି, କାରଣ ମୁଁ ଏହାକୁ ଭଲ ଭାବରେ ମ୍ୟାସ୍ ହେବା ପର୍ଯ୍ୟନ୍ତ କୁକ୍ କରିବି। ଏବେ ପ୍ରେସରର ଲିଡ଼୍ କଭର୍ କରି ଆମେ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8ଟା ହୁଇସିଲ୍ ଆସିବାକୁ ଦେବା ଓ ଏହା ଥଣ୍ଡା ହୋଇଗଲେ ପରେ ଏହାକୁ ଖୋଲି ନେବା। ପ୍ରେସର ଏବେ ଭଲ ଭାବରେ ଥଣ୍ଡା ହୋଇଯାଇଛି। ମୁଁ ଏବେ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ପରିବା, ଡାଲି, ଚାଉଳ ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ ସର୍ଭିଂ ସ୍ପୁନରେ ଆମେ ଏହି ମିଶ୍ରଣକୁ ଭଲ ଭାବରେ ଘୋରି ନେବା ବା ମ୍ୟାସ୍ କରିନେବା। ଆପଣ ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଏହି ଖିଚଡ଼ି ମିଶ୍ରଣକୁ ମ୍ୟାସ୍ କରିନେଇଛି। ଆଉ ଯାହା ଟିକେ ଟିକେ ରହିଯାଇଛି, ତାକୁ ବି ଭଲ ଭାବରେ ଆମେ ମ୍ୟାସ୍ କରିନେବା ଓ ସର୍ଭିଂ ବାଉଲକୁ କାଢ଼ି ନେବା। ଆପଣ ଏହିପରି ଭାବରେ ଘରେ ଖିଚଡ଼ି ପ୍ରସ୍ତୁତ କରନ୍ତୁ ଓ ଛୋଟ ପିଲାଙ୍କୁ ଫିଡ଼୍ କରାନ୍ତୁ। ଏହା ପିଲାମାନଙ୍କୁ ଢୋକିବାକୁ ସରଳ ହୋଇଥାଏ। ଆପଣ ଯଦି ଚାହିଁବେ, ଏହି ଖିଚଡ଼ି ଉପରେ ତେଲ ଓ ଜିରାର ଛୁଙ୍କ ମଧ୍ୟ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।